ଆପଣମାନଙ୍କର ମନେ ଥିବ, କିଛି ବର୍ଷ ତଳେ ରସଗୋଲା ରାତାରାତି ସୁପରଷ୍ଟାର ହେଇଯାଇଥିଲା। କେତେବେଳେ ସବୁ ନ୍ୟୁଜ୍ ଚ୍ୟାନେଲର ବ୍ରେକିଂ ନ୍ୟୁଜ୍ରେ ଆସିଯାଏ, ଆଉ କେତେବେଳେ ନ୍ୟୁଜ୍ ପେପରର ଫ୍ରଣ୍ଟ ପେଜ୍ରେ ତା ଫଟୋ ବାହାରେ। ଆମ ରସଗୋଲା ହେଉଛି ଏଭରଗ୍ରିନ୍ ଆର୍ଟିଷ୍ଟ। ରଥଯାତ୍ରା ଯେବେଠୁ, ରସଗୋଲା ସେବେଠୁ। ସେଇ ବିବାଦରେ ଫସିଲେ କୋଉ ରେଟ୍ରେ ଚର୍ଚ୍ଚା ହବ, ସେ କଥା ଆପଣମାନେ କୁହନ୍ତୁ।
ରସଗୋଲା ଚର୍ଚ୍ଚାରେ ଥିଲା, ସୁପରଷ୍ଟାର ହେଲା, ବଟ୍ ସେଥିପାଇଁ ନା ବହୁତ ଫ୍ୟାମିଲିଜଙ୍କ ଭିତରେ ଥିବା ମିଠା ସମ୍ପର୍କ ବହୁତ କ୍ଷତିଗ୍ରସ୍ତ ହେଲା। ଆଉ ଏସବୁ କ୍ଷତି ନା, ଏସବୁ ପୂରଣ ହେବା ପାଇଁ ବହୁ ବର୍ଷ ଲାଗିବ। ସେମିତି ଦୁଇଟା ପରିବାର ଭିତରେ ହେଇଥିବା ବାଦ ବିବାଦକୁ ନେଇକି ତରଙ୍ଗ ଆସୁଛି ଗୋଟେ ନୂଆ ଫିଲ୍ମ ନେଇକି, ରସଗୋଲା କାହାର।
ଏଇ ରବିବାର ସନ୍ଧ୍ୟା 6:30ରେ ତରଙ୍ଗ ଓ ତରଙ୍ଗ ପ୍ଲସରେ ନିଶ୍ଚୟ ଦେଖିବେ।
ନିଶ୍ଚୟ ଦେଖିବେ ଆଉ ଜଣେଇବେ ରସଗୋଲା କାହାର।
ୱାର୍ଲଡ ଟେଲିଭିଜନ ପ୍ରିମିୟର ରସଗୋଲା କାହାର, ଜୁଲାଇ 14 ତାରିଖ ସନ୍ଧ୍ୟା 6:30, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।